ପଇସା କେତେ ଥିଲା? 700 ଟଙ୍କା। 700 ଟଙ୍କା ଚୋରି ହେଇଗଲା। ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଥିଲା। ତ ଯିଏ ଆସୁଛନ୍ତି ବୁଲିବାକୁ, ଟିକେ ଦାୟିତ୍ୱରେ ଦେଖିକି ରଖିବେ। ତ ଆମ ସହ କିଛି ସବସ୍କ୍ରାଇବର ଭାଇ ଏଠି ଆମର ଦେଖାହେଲେ, ଭାଇ ଭଉଣୀ ବି କିଛି ଅଛନ୍ତି।
ହ୍ୟାଲୋ, ଭାଇଙ୍କର ବହୁତ ବଢିଆ ଲାଗେ ଭିଡ଼ିଓ ସବୁ, ଆଉ ଆମେ ସବୁ ଭିଡ଼ିଓ ଦେଖିଛୁ। ଭାଇଙ୍କ ଫ୍ୟୁଚର ପାଇଁ ବେଷ୍ଟ।
ତ ମାନେ ଏଇଠି ଗୋଟେ ଘୋଷ୍ଟ ଏରିଆରେ ଭାଇମାନେ ଦେଖାହେଲେ, ତ ବହୁତ ଗୋଟେ ବଢିଆ ଲାଗିଲା ଯେ ମାନେ ବୁଲିଲା ଟାଇମରେ କିଛି ନିଜର ନିଜ, ଆକ୍ଚୁଆଲି ମୋ ଫ୍ୟାମିଲି ଲୋକ ଏମାନେ, ସବସ୍କ୍ରାଇବର ମାନେ ଫ୍ୟାମିଲି ଲୋକ, ତ ଦେଖାହେଲେ ବହୁତ ବଢିଆ ଲାଗିଲା। ତ thank you ସମସ୍ତଙ୍କୁ।
ଆଉ ଗୋଟେ ଫଟୋ ନେଇଦିଅ। ତ ଭାଇ ଭଉଣୀମାନେ ନମସ୍କାର। ଆଉ ଆମେ ଆଜି ଆସିଯାଇଛୁ ଭୁବନେଶ୍ୱରକୁ, ମାନେ ମୁଁ ଆସିଛି ଭୁବନେଶ୍ୱରକୁ, ସନ୍ଦୀପ ତ ଥିଲେ। ଆଉ ଆମେ ଏବେ ଅଛୁ ଶହୀଦ ନଗର ପାଖରେ। ଚାଲନ୍ତୁ ଯିବା ସେ ଶହୀଦ ନଗରର ଯେଉଁ
ଫାଇନାଲି ଆକ୍ଚୁଆଲି ଏତେ ପ୍ଲାନ୍ ଥିଲା, ବର୍ଷା ଏତେ ଜୋରେ ସକାଳେ ହଉଥିଲା, ମାନେ ପ୍ଲାନ୍ ଅଲମୋଷ୍ଟ କ୍ୟାନସେଲ ହେବା ଉପରେ ଥିଲା। ଫାଇନାଲି ଭାଇ ଯାଜପୁର ଆସି ଏବେ ପହଞ୍ଚିଲେ। ଶହୀଦ ନଗରରୁ ଆମର ଷ୍ଟାର୍ଟ ହେବ ପ୍ରୋଗ୍ରାମ। ଶହୀଦ ନଗର, ଦେନ୍ ରସୁଲଗଡ଼, ନୟାପଲ୍ଲୀ, ବରମୁଣ୍ଡା ଏମିତି କଭର ହବ।
କଭର ହବ।
ଏନ୍ଜୟ କରନ୍ତୁ।
ବହୁତ ଅଧିକା ଟ୍ରାଫିକ୍ ଅଛି ସେପଟେ ଅଛି STC bus.
ତ ଏଇଟା ହଉଛି ଆମର ଶହୀଦ ନଗରର ଦୁର୍ଗା ପୂଜା ପାଖାପାଖି, ମେଢ଼ ପାଖାପାଖି ଆମେ ହେଇଗଲୁ। ତ ଏଇଟା ଦେଖିପାରୁଥିବେ ଶହୀଦ ନଗର, ଏଇଟା ହଉଛି ଦୁର୍ଗା ମେଢ଼। ଦେଖନ୍ତୁ, ମାନେ ଫାଇନାଲି 2 ବର୍ଷ ପରେ ହେଇଛି, ତ ବହୁତ ଭିଡ଼ ସେଥିପାଇଁ ଅଛି, ଆଉ କେତେ ସୁନ୍ଦର ବି ହେଇଛି। ତ ଲାଇନ୍ ପୁରା ଲାଗିଛି, ଦେଖିପାରୁଥିବେ ବହୁତ ଜୋର ଭିଡ଼। ଆକ୍ଚୁଆଲି ଲାଇନ୍ ପୁରା ଲାଗିଛି ଦର୍ଶନ କରିବା ପାଇଁ। ତ ଏସବୁ ଦୋକାନ ପଡ଼ିଛି, ଷ୍ଟଲ୍ ସବୁ ଗୋଟେ ଗୋଟେ ପଡ଼ିଛି। ତ ଖାଇବା stall, different different stall. Actually ଟିକେ ଭିଡ଼ କମ୍ ଅଛି, ବର୍ଷା ଯେହେତୁ ଆଜି ହେଇଥିଲା ତ ଭିଡ଼ ଟିକେ ବେଶୀ, କାଦୁଅ ବି ବେଶୀ ହେଇଯାଇଛି। ଭିଡ଼ ଆକ୍ଚୁଆଲି ଟିକେ ଆଜି କମ୍ ଅଛି। ଫିର୍ ବି ସେପଟେ ସବୁ ଦୋଳି ହେରିକା ଲାଗିଛି, ଆଉ ଷ୍ଟଲ୍, ଡିଫରେଣ୍ଟ ଡିଫରେଣ୍ଟ ଷ୍ଟଲ୍ ଲାଗିଛି, ଖାଇବା ଷ୍ଟଲ୍, ଅଲଗା ଅଲଗା ଷ୍ଟଲ୍ ବି ସବୁ ଲାଗିଛି।
ଭିଡ଼ ଆକ୍ଚୁଆଲି ବହୁତ। ସନ୍ଦୀପ, ଭିଡ଼ କେତେ? ଭିଡ଼ ଆଜି ଆକ୍ଚୁଆଲି ବହୁତ କମ୍ ଅଛି।
ଭିଡ଼ ଆକ୍ଚୁଆଲି ବହୁତ କମ୍ ଅଛି।
ବହୁତ ଅଧିକା କମ୍ ଅଛି, ସେଥିପାଇଁକା ଆମକୁ ଟିକେ ସହଜ।
ଆକ୍ଚୁଆଲି ଆଜି ବର୍ଷା ଯେହେତୁ ହେଇଯାଇଛି ସକାଳେ, ସେଥିପାଇଁ ଭିଡ଼ ଟିକେ ବହୁତ କମ୍ ଅଛି।
ହଁ, ସେଥିପାଇଁ ବହୁତ ସୁବିଧାରେ ଆମେ ଦର୍ଶନ କରିପାରିଲୁ, ମାନେ ଏତେ ସୁବିଧାରେ କରିପାରିବା କଥା ନୁହେଁ।
ମାନେ ଅଲଗା ବର୍ଷ ଟିକେ ଆଜି ଟିକେ କମ୍, କାଲି ବହୁତ ଭିଡ଼ ଥିଲା, ଆଜି ଟିକେ କମ୍ ଅଛି।
ଆକ୍ଚୁଆଲି ବର୍ଷା ପାଇଁ ଭିଡ଼ ଅଛି, ବାକି ଆଉ ଏଇଟା ପୁରା ପୂଜା ଭାଇବ୍, ପୁରା 2 ବର୍ଷ ପରେ ଗୋଟେ ପୂଜା ଭାଇବ୍ ଲାଗୁଛି, ପୁରା ପୂଜା ଭାଇବ୍।
ଏଇଟା ସାଇଡରୁ ଦେଖନ୍ତୁ, ଆକ୍ଚୁଆଲି ମେଢ଼ର ଭ୍ୟୁଟା ଡିଫରେଣ୍ଟ ଡିଫରେଣ୍ଟ ଲାଇଟ୍ ଲାଗିଛି, କେତେ ବଢିଆ ଦେଖାଯାଉଛି। ମାନେ 2 ବର୍ଷ ପରେ କରିଛନ୍ତି, ଆଉ ମାନେ ଆକ୍ଚୁଆଲି ଏଇଟା ପୂଜାର ଭାଇବ୍ସ ଗୋଟେ ଅଛି। ମାନେ ଲାଷ୍ଟ 2 ବର୍ଷ ହବ କୋଭିଡ ପାଇଁ କିଛି ବି ହେଇପାରିନଥିଲା, ତ ଫାଇନାଲ ହେଲା। ଆଉ ଶହୀଦ ନଗରଟା ବହୁତ ହି ବଢିଆ କରିଛନ୍ତି। ମାନେ ଦେଖିପାରୁଥିବେ ସାଇଡରୁ ଦେଖାଉଛି ବହୁତ ଭିଡ଼ ଅଛି, ଆଉ ବହୁତ ଡେକୋରେଟିଭ ବି କରିଛନ୍ତି। ଫ୍ରଣ୍ଟ ଭ୍ୟୁଟା ଦେଖିବେ ବହୁତ ଡେକୋରେଟିଭ ଲାଗୁଛି। ବର୍ଷା ଟିକେ ଟିକେ ପକେଇଲାଣି, ଯେହେତୁ ଆମେ ଆପଣଙ୍କୁ ସବୁ ଜାଗା ଦେଖେଇବୁ, ମାନେ ଆଟଲିଷ୍ଟ 5 6ଟାର ମେଢ଼ ଦେଖେଇବୁ। ତ ବର୍ଷା ଟିକେ ଟିକେ ପକେଇଲାଣି, ଚାଲ ଅଦର ମେଢ଼ ଯିବା, ଆମେ ରସୁଲଗଡ଼ ନେକ୍ସଟ ଯିବା।
ତ ଆପଣମାନେ ଦେଖିପାରୁଥିବେ ପୁରା ଲାଇଟ୍, ମାନେ ସେଟିଂ ହେଇଛି, ଆଉ ଏଇ ଯୋଉ ଲାଇଟ୍ ଗେଟ୍ ପୁରା ଅସମ।
ଆମେ ଆକ୍ଚୁଆଲି ଲାଷ୍ଟ 2 ବର୍ଷ ହେଲାଣି ପୂଜା ଭାଇବ୍ସଟା ହିଁ ମିସ୍ କରୁଥିଲୁ। ଏତେ ଗହଳି ଲୋକ, ମାନେ ବୁଲା ବୁଲି, ଏଇଟା ହଉଛି ମାହୋଲ।
ପୂଜା ଭାଇବଟା ହିଁ ମିସ୍ କରୁଥିଲେ ବହୁତ। ହଁ, ଏଇ ବୁଲି
ମାନେ ବର୍ଷ ସାରା କାମ କରି ଏଇଟା ଛୁଟି 2-3 ଦିନ ମିଳେ, ଏଇଟା ହିଁ ଆକ୍ଚୁଆଲି ଏନ୍ଜୟ କରିବା ଟାଇମ୍। ଏଇ ଜିନିଷଟା ମିଳୁନଥିଲା।
ଆଉ ହଁ, ଏଇ ଯେ
ଯଦି ଯେଉଁମାନେ ହେଲମେଟ୍ ଆଣୁଛନ୍ତି, ମାନେ ପିନ୍ଧିକି ରଖୁଛନ୍ତି, ଯଦି ଆପଣ ଚାଟ୍ ଦୋକାନ ଚିହ୍ନା ଥିବ ତାହେଲେ ଚାଟ୍ ଦୋକାନରେ ଗୋଟେ ଚାଟ୍ ଖାଇବେ, ଆମ ଭଳିଆ ହେଲମେଟ୍ ରଖିଦେବେ ଗୋଟେ, ଆରାମସେ ବୁଲିବେ ଫ୍ରିଲି।
ହଁ, ଆମେ ଏବେ ଅଛୁ ରସୁଲଗଡ଼ ପାଖରେ। ଭିଡ଼ ଭାଇ ଜବରଦସ୍ତ।
ବର୍ଷା ପୁରା ପ୍ରବଳ ଜୋର ପକେଇଲାଣି। ବର୍ଷାରେ ଭିଜିକି ପବ୍ଲିକ ପ୍ଲେସରେ ବ୍ଲଗିଂ କରିବା ମାନେ ସବୁଠୁ ଡିଫିକଲ୍ଟ ଆକ୍ଚୁଆଲି,
ଆକ୍ଚୁଆଲି ପବ୍ଲିକ ବ୍ଲଗିଂ କରିବାଟା ଟିକେ କଷ୍ଟ ହେଲା,
ବହୁତ ହି ଡିଫିକଲ୍ଟ। ଫେର ବର୍ଷା ବହୁତ ଜୋର ପକେଇଲା, ଦେଖିପାରୁଥିବେ।
ଚେଷ୍ଟା କରିବା ଫ୍ରଣ୍ଟକୁ ଯିବା ପାଇଁ।
ଓ ୱାଓ, ଜବରଦସ୍ତ ଦେଖାଯାଉଛି।
ଆରେ ଆମେ ଦି ଜଣ ପୁରା ଭିଜି ଯାଇଛୁ, ପୁରା ଅଲଗା ପ୍ରକାର ବର୍ଷାରେ ଭିଜି ଯାଇଛୁ, ତଥାପି ବି ନିଶା ଛାଡ଼ିନି ଆମର,
ବର୍ଷା ଛାଡ଼ିବନି, ଏବେ ଆହୁରି ବାହାରିବ।
ଆହୁରି ବାକି ଅଛି।
ଏଇଟା ହଉଛି ଦେଖନ୍ତୁ ରସୁଲଗଡ଼ର, ଏଇଟା ହଉଛି ମେଢ, କେତେ ବଢିଆ କରିଛନ୍ତି। ମତେ ଲାଗୁଛି ମେ ବି ରସୁଲଗଡ଼ଟା ସବୁଠୁ ବଢିଆ ହେଇଛି, ମାନେ ଏତେ ସୁନ୍ଦର ଦେଖାଯାଉଛି। ଲୋକ ବି ବହୁତ ଭିଡ଼ ଆକ୍ଚୁଆଲି ଅଛନ୍ତି। ବର୍ଷା ବହୁତ ଜୋରେ ହଉଛି, ଫିର ବି ବହୁତ ଲୋକ ଭିଡ଼ ଅଛନ୍ତି, ଛତା ବି ଆଣିକି ଆସିଛନ୍ତି। ଆଉ ମେଢଟା ଏତେ ସୁନ୍ଦର ଦେଖାଯାଉଛି, ଭିତରୁ ଯିବୁ ଆଉ ଟିକେ ପରେ, କିନ୍ତୁ ବାହାରୁ ଦେଖନ୍ତୁ, ୱାଓ।
ବ୍ୟୁଟିଫୁଲ୍, ବହୁତ ବଢ଼ିଆ ଲାଗୁଛି। ମାନେ କ୍ୟାମେରାରେ ଆପଣ ଦେଖିଲେ ଜାଣିପାରିବେନି, ଯେ ରିଅଲରେ ଦେଖିଛନ୍ତି ସେମାନେ ଜାଣିପାରିବେ କେତେ ବଢ଼ିଆ ହେଇଛି ମେଢ଼। ରସୁଲଗଡ଼ରେ ଲୋକ କହୁଥିଲେ କି ରସୁଲଗଡ଼ଟା ବହୁତ ବଢ଼ିଆ ହେଇଛି, ଭିତରର ଯୋଉ ତାଙ୍କର ଡିଜାଇନଟା କରିଛନ୍ତି, ପ୍ଲସ୍ ଯେତିକି
ବହୁତ ହି ବଢିଆ ହେଇଛି, ବହୁତ ସୁନ୍ଦର ହେଇଛି। ଚାଲନ୍ତୁ ଭିତରକୁ ଯିବା।
ଭିଡ଼ ବହୁତ ଜୋରେ ଅଛି। ତ ଏକ୍ଜିଟ୍ କରିବା। ତ ଆକ୍ଚୁଆଲି ଗୋଟେ ଜିନିଷ କହିବି, ବର୍ଷାରେ ଓଦା ହେଇକି ବ୍ଲଗିଂ କରିବା, ବୁଲିବାର, ଆକ୍ଚୁଆଲି ବର୍ଷା ଯଦି ନ ହବ ମଜା ନାହିଁ।
ବ୍ଲଗିଂଟା ବାହାନା, ବୁଲିବା ଗୋଟେ ଜିନିଷ।
ବ୍ଲଗିଂ ହଉଛି ଗୋଟେ ବାହାନା, ବୁଲିବା ହଉଛି ମେନ୍ ଆକ୍ଚୁଆଲି ଭାଇଙ୍କ ଡାଇଲଗରେ। କିନ୍ତୁ ବର୍ଷା ଟିକେ ଟିକେ ହଉଥିବ, ବ୍ଲଗିଂ କରିବା, ବୁଲିବ, ତାର ଯୋଉ ଭାଇବଟା ନା ଆଉ କୋଉଠି ମିଳିବନି, ଆଉ କୋଉଠି ମିଳିବନି ଏନ୍ଜୟମେଣ୍ଟଟା। ତ ଆକ୍ଚୁଆଲି ରସୁଲଗଡ଼ ଯେହେତୁ ବହୁତ ସ୍ପେସ୍ ଜାଗାଟା, ତ ଆକ୍ଚୁଆଲି ବହୁତ ଭିଡ଼ ଅଛି ରସୁଲଗଡ଼। ତ ଭିତରେ ଦେଖିଲେ ଏପଟେ ମେଲୋଡି ପ୍ରୋଗ୍ରାମ ବି ହଉଛି। ଏଇ ଜିନିଷଟା ଯଦି ନ ରହିବ ତାହେଲେ ଦୁର୍ଗା ପୂଜା ହିଁ ଅଧୁରା। ଏଇଟା ଆକ୍ଚୁଆଲି ଆମେ ବହୁତ ଖେଳୁ ଆଗରୁ। ଏଇଟା ସବୁଠୁ ବେଷ୍ଟ ଜିନିଷ ଏଇଟା। ପୂଜା ମାନେ ଏଇଟା ହଉଛି ବେଷ୍ଟ ଜିନିଷ। ଖାଇବା ଦୋକାନ ସବୁ ପଡିଛି, ଚାଟ୍ ଦୋକାନ, ଫାଷ୍ଟଫୁଡ ଦୋକାନ, ନନଭେଜ ସବୁ ଖାଇବା।
ମୋହିତ ପିଇଦବା କି ମୋହିତ?
ଖାଇବା ଷ୍ଟଲ୍ ବାହାରେ ବହୁତ ଭିଡ଼ ଆକ୍ଚୁଆଲି।
ବ୍ୟାକଗ୍ରାଉଣ୍ଡ ଅଡିଓ ଦବା।
ଏଇଟା ହଉଛି ଆକ୍ଚୁଆଲି ମାନେ ଏନ୍ଜୟମେଣ୍ଟ। ତ ରାମଦୋଳି ସେପଟେ ଅଛି, ଏପଟେ ଆମର ସେ ଯୋଉ ରାଉଣ୍ଡ ଟାଇପର ବୁଲେ ସେଇଟା ବି ଅଛି। ଖାଇବା ଦୋକାନ ବି ବହୁତ ପଡ଼ିଛି। ଖାଇବା ଦୋକାନ ପାଖରେ ବହୁତ ଭିଡ଼ ଆକ୍ଚୁଆଲି। ଏଠି ସବୁ ଅଲଗା ଦୋକାନ ବି ସବୁ ଅଛି। ତ ସେପଟେ ଛୋଟ ଛୁଆଙ୍କର ଦୋଳି ଫୋଳି ଅଛି, ଖେଳନା ଜିନିଷ ବି ଅଛି, ସବୁ ଛୁଆ ଖେଳୁଛନ୍ତି। ୱାଓ, ଲୋକ ବହୁତ ଜୋର ଗଲେଣି। କୁହ କୁହ।
ଭାଇ, ମାନେ ଭୋକ ବହୁତ ଜୋରଦାର ହେଲା, ଆଉ କିଛି ଖାଇବାକୁ ନ ଏଠି ଫାଙ୍କା ଥିଲା, ସୁଇଟ୍ କର୍ନ ଆଉ ସନ୍ଦୀପଙ୍କର ଖାଇ ଦେଇକିରି ଯିବା, ପଳେଇବା।
ମୋମୋ ଟିକେ ଅଲଗା ଜାଗା ବାହାରି ଯିବା। ଗାଡ଼ି ପାର୍କିଂ ହେଇଗଲା, ଯିବା ଭିତରକୁ। ଏଇଟା ଆମର ଆସି ପହଞ୍ଚି ଗଲୁ କୋଉଠି? ବରମୁଣ୍ଡା। ଆକ୍ଚୁଆଲି ବରମୁଣ୍ଡା ଟିକେ ଫାଙ୍କା ଫାଙ୍କା ଲାଗୁଛି ଦୂରରୁ, ମାନେ
ଏଥିପାଇଁ କି ମାନେ ଆକ୍ଚୁଆଲି କ'ଣ କହିଲେ, ଏଠି ସ୍ପେସ୍ ବହୁତ ଅଧିକା ଅଛି, ସେଥିପାଇଁ ଏଟା ଟିକେ ଫାଙ୍କା ଫାଙ୍କା ଲାଗୁଛି।
ଫାଙ୍କା ଫାଙ୍କା ଟିକେ ଲାଗୁଛି। ଫିର ବି ମତେ ଲାଗୁଛି ବର୍ଷା ଯୋଉ ହେଇଯାଇଛି ଟିକେ ଆଜି ବହୁତ ଲୋକ ଟିକେ କମ୍ ଅଛନ୍ତି ଆକ୍ଚୁଆଲି।
ହଁ, ଟିକେ ଲୋକ କମ ଅଛନ୍ତି।
ତ ଆକ୍ଚୁଆଲି ଏଠି ବର୍ଷା ବହୁତ ପାଇଁ ଟିକେ ଲୋକ କମ୍ ଅଛନ୍ତି। ପାୱାର୍ଡ ବାଇ ମ୍ୟାଡ୍ ବାଇକର। ଆଉ ଆମର ଭାଇମାନେ ଏଠି ବହୁତ ପରିଶ୍ରମ କରୁଛନ୍ତି, ଭଲ୍ୟୁଣ୍ଟର ଭାଇମାନେ। ଭାଇ, ଆପଣଙ୍କ ନାଁଟା କ'ଣ?
ନିପୁଲ ରାଉତ।
ଆଚ୍ଛା, ଭାଇଙ୍କ ନାଁ?
ସୁବ୍ରତ ବାରିକ।
ଆଚ୍ଛା, ଆକ୍ଚୁଆଲି ଭାଇମାନେ ବହୁତ ପରିଶ୍ରମ କରୁଛନ୍ତି। ଭାଇଙ୍କ ପାଇଁ ଆକ୍ଚୁଆଲି ଲାଇକ୍ କରିଦିଅ ଟିକେ। ବର୍ଷା ଛିଡ଼ା ବହୁତ ଏଫର୍ଟ ଦଉଛନ୍ତି, ମାନେ ଯେତିକି ଏଫର୍ଟ ଦିଆହଉଛି ମାନେ ବୁଲାବୁଲିରେ, ପ୍ଲସ୍ ମାନେ ଆମର ଭିଡ଼ିଓରେ ବି ଯେତେ ଏଫର୍ଟ ଦିଆହଉଛି, ଆଉ ମାନେ ଭିଡ଼ିଓରେ ଯଦି ଆପଣମାନେ ସେତିକି ସପୋର୍ଟ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ।
କହିବାକୁ ଗଲେ ବଡିରେ ଜାନ୍ ନାହିଁ।
ଆଉ ଭାଇଙ୍କ ଚ୍ୟାନେଲ ଯେହେତୁ ନୂଆ ଟିକେ 500 ସବସ୍କ୍ରାଇବର କ୍ରସ୍ କରିଗଲେ, ଆଉ 500ରେ 1K ହେଇଯିବ। ତ ବହୁତ ମାତ୍ରାରେ ସେୟାର କରନ୍ତୁ ଭିଡ଼ିଓଟା, ସବସ୍କ୍ରାଇବ୍ ବି କରନ୍ତୁ। ବହୁତ ବଢ଼ିଆ ଭିଡ଼ିଓଟା ଏଇଟା ହେଉଛି ଦଶହରାରେ। ଯେଉଁମାନେ ଭୁବନେଶ୍ୱର ବାହାରେ ଅଛନ୍ତି, ଚାହୁଁଛନ୍ତି ଭୁବନେଶ୍ୱର ଗୋଟେ ଦଶହରା ଭାଇବ୍ସ ନେବାକୁ, ତ ଆମେ ପୁରା ଏଇଟା ର ଫୁଟେଜ କରୁଛୁ, କିଛି ମାନେ ସେମିତି ଇଏ କରୁନୁ, କିଛି ନାହିଁ।
ନାଇଁ, ଆକ୍ଚୁଆଲି ଗୋଟେ ଭର୍ଚୁଆଲ ଟୁର୍ ଆପଣମାନଙ୍କ ପାଇଁ। ମାନେ ସିନେମାଟିକ୍ସ ବଗେରା କିଛି ୟୁଜ୍ କରିନୁ। ଏଥିପାଇଁ ୟୁଜ୍ କରିନୁ, ଆମ ପାଖରେ ପର୍ଟିକୁଲାର ଟାଇମ୍ ନାହିଁ ସେତିକି ସିନେମାଟିକ୍ସ ନେବା ପାଇଁ। ବହୁତ ଅଧିକା ଜାମ୍ ରହୁଛି। ବାକି ଗୋଟେ
ତ ଆମେ ଯୋଉଟା ବୁଲୁଛୁ, ସେଇଟା ବି ଆପଣମାନଙ୍କୁ ଦେଖାଉଛୁ।
ମାନେ ଯୋଉଟା ଲିଟରାଲି ଲାଗିବ କି ଆପଣଙ୍କୁ, ଆପଣ ନିଜେ ଆସିକି ଏଠିକି ମାନେ ଏନ୍ଜୟ କରୁଛନ୍ତି, ଆଖିରେ ଦେଖୁଛନ୍ତି, ସେଇ ଟାଇପ୍ର ଜିନିଷ କରୁଛୁ।
ତ ଏଇଟା ହଉଛି ଆମର ବରମୁଣ୍ଡାର ମେଢ଼। ଟିକେ ପାଖକୁ ଯାଇ ଦେଖିବା, ଦୂରରୁ ଟିକେ ଏତେ ଫୋକସ୍ ଆସୁନି। ସବୁ ଭଲ ହେଇଛି, କିନ୍ତୁ ମତେ ଲାଗିଲା ରସୁଲଗଡ଼ ମେ ବି ବହୁତ ଭଲ ହେଇଛି। ମାନେ ତାର ଯୋଉ ଡେକୋରେସନ ପ୍ଲସ୍ ମାନେ ତାଙ୍କର ଯୋଉ ଆନସିଏଣ୍ଟ ବି ଯୋଉ ସବୁ ଲଗେଇଥିଲେ, ବୁଦ୍ଧ ମୂର୍ତ୍ତି ହେରିକା ଥିଲା, ସେଇଟା ଆକ୍ଚୁଆଲି ବହୁତ ଭଲ ଲାଗୁଥିଲା। ଫିର୍ ବି ଲୋକ ଟିକେ ଆକ୍ଚୁଆଲି ଏଠି କମ୍ ଅଛନ୍ତି, ଦେଖିପାରୁଥିବେ। ମାନେ ଅଦର ଆଡ଼େ ଯେତେ ଲୋକ ଅଛନ୍ତି, ବରମୁଣ୍ଡାରେ ଆକ୍ଚୁଆଲି ଟିକେ କମ୍ ଲୋକ ଅଛନ୍ତି। ସେପଟେ ମେଲୋଡି ଚାଲିଛି, ଏପଟେ ଦୋକାନ ପଡ଼ିଛି। ଆଉ ଏଠି ଯେହେତୁ ବହୁତ କାଦୁଅ ହେଇଛି, ତ ଏଠି ଟିକେ ଅଡ୍ ଲାଗୁଛି। ତ ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଭିତରକୁ ଯିବା।
ଆମେ ଓଡ଼ିଆ, ଆମେ ଓଡ଼ିଆକୁ ସପୋର୍ଟ କରୁ, ୱାଇ ଇଂଲିଶ?
ତ ଏଇଟା ଦେଖ, ବହୁତ ମାନେ ଏଇଟା ହଉଛି ଆମର ବରମୁଣ୍ଡା ମେଢ଼। ଲୋକ ଯିବା ଆସିବା କରୁଛନ୍ତି, ଭିତରକୁ ଯିବା।
ମୁଁ କାଲକାଟା ଯାଇଛି, ବାକି ମୋତେ ବେଶୀ ଏଠି ଭଲ ଲାଗୁଛି, କାହିଁକିନା ଏଠି ମାନେ ଯେହେତୁ ନିଜ ନେଟିଭ୍ ପ୍ଲେସ୍ରେ ନା ଗୋଟେ ଜିନିଷଟା ବହୁତ ଅଧିକା ଭଲ ଲାଗେ ରାଦର ଦ୍ୟାନ୍ କୋଲକାତା। କୋଲକାତାରେ ଛିଡ଼ା ହେବାକୁ ହିଁ ଟାଇମ୍ ନଥିଲା, ଆମେ ଚାଲି ଚାଲି ବୁଲୁଥିଲୁ। ଏଠି ବି ସେମ୍ ଜିନିଷ, ବାକି ଏଇ ଜାଗାର ମଜା ହିଁ କିଛି ଅଲଗା। ତେବେ ଚାଲନ୍ତୁ ଭିତରକୁ ଆଗକୁ ଯିବା ଆଉ ଆସ। ସବୁ ଜାଗା ଅପେକ୍ଷା ଏ ଜାଗାଟା ଟିକେ ସ୍ପେସିୟସ୍ ଲାଗୁଛି ଆମକୁ, ସେଥିପାଇଁ ଭିଡ଼ ନାହିଁ ଏତେ।
ହଁ, ମାନେ ଏଣ୍ଟ୍ରିଟା ଯୋଉ କରିଛନ୍ତି, ମାନେ ଲାଇଟ୍ ଫାଇଟ୍ ଦେଇକି,
ବହୁତ ଟିକେ ସ୍ପେସିୟସ୍ ଅଛି ଆଉ ଏଣ୍ଟ୍ରି ବି ବହୁତ ବଢ଼ିଆ ହେଇଛି, ଲାଇଟିଂ ବଗେରା।
ଆଉ କମ୍ ଲୋକ ଯେହେତୁ ଯିବା ଆସିବା ଟିକେ କରୁଛନ୍ତି, ତ ଯିବାକୁ ଏତେ ପ୍ରୋବ୍ଲେମ ହଉନାହିଁ।
ପୁରା ଗୋଟେ ମନ୍ଦିର ଟାଇପ୍ର ଯେମିତି। ମା ବି ବହୁତ ସୁନ୍ଦର ଦେଖାଯାଉଛନ୍ତି। ଟିକେ ଚେଷ୍ଟା କରେ ଆଗକୁ ଯିବା ପାଇଁ।
ତ ଦେଖିଲେ କେତେ ଭିଡ଼ ହେଇଛି ଭିତରେ। ଆଉ ଟାଇମ୍ ପାଖାପାଖି ରାତି 9ଟା ଉପରେ ହେଇଗଲାଣି। ଆଉ ଫିର୍ ବି ଆମର ବୁଲା ସରିନି, ଆହୁରି ଦି ତିନିଟା ଜାଗା ବୁଲିବୁ। ମାନେ ମିନିମମ୍ ଆମେ ଗୋଟେ ଦିନେ ପାଞ୍ଚ ଛଅଟା ଜାଗା କଭର କରିକି ମେନ୍ ମେନ୍
ମେନ୍ ମେନ୍ ଜାଗା ଦି ଚାରିଟା ଅଛି ଯୋଉଟା ଏବେ ଟ୍ରାଏ କରିବୁ ଆମେ ଷ୍ଟେସନ, ଓଲ୍ଡ ଷ୍ଟେସନ ଯିବା ପାଇଁ।
ଓଲ୍ଡ ଷ୍ଟେସନ ଗୋଟେ, ନୟାପଲ୍ଲୀ ଗୋଟେ ରହିଲା, ଦେନ୍ ଝାରପଡ଼ା।
ଓଲ୍ଡ, ହଁ, ଝାରପଡ଼ା। ମାନେ ଦେଖିବା କ'ଣ କେମିତି କ'ଣ ପ୍ଲାନ୍ କରିବା, ଯିବା ଦେଖିବା। ବାକି ଆମେ କ'ଣ ବୁଲିବୁ କ'ଣ ନାହିଁ ସେଟା ଜାଣି ବି ପାରୁନୁ ଆକ୍ଚୁଆଲି।
ଏତେ ଭିଡ଼ ହଉଛି ନା, ଆ ଭିତରେ ଭିଡ଼ିଓ କରିବାକୁ ବି ପ୍ରୋବ୍ଲେମ ହେଇଯାଉଛି।
ବହୁତ ଆମ ଫୋନ୍ ବି ପଡ଼ିଗଲା ଆକ୍ଚୁଆଲି।
ଫୋନ୍ ବି ପଡ଼ିଗଲା, ବହୁତ ମାନେ ପ୍ରୋବ୍ଲେମ ହଉଛି।
ମାନେ ଭାଗ୍ୟ ଭଲ ବଞ୍ଚିଗଲା, ପଛ ଭାଙ୍ଗିଗଲା। ତ ଭାଇ ଭଉଣୀ ମାନେ, କଥା ହେଲା ଏମିତି କି ଯେ ଭିଡ଼ିଓ କରୁ କରୁ ଏତେ କଷ୍ଟ ଥିଲା, ଫୋନ୍ ପଡ଼ିଗଲା, ପଛ ବି
ଫୋନ୍ ପଡ଼ିଗଲା, ଭାଇଙ୍କ ଫୋନ୍ର ପଛ ଭାତ ଦେଖେଇ ହବନି। ଆଉ
ଭାଙ୍ଗିଗଲା ଆକ୍ଚୁଆଲି। ଆଉ ବହୁତ ମାନେ ବଡି ପୁରା ଡିହାଇଡ୍ରେଟେଡ୍ ହେଇଗଲାଣି ବହୁତ ଅଧିକା।
କଣ ଟିକେ ପିଇଦବା ଆଉ।
ପିଇଦବା, ଚାଲନ୍ତୁ ଗୋଟେ ଚିୟର୍ସ ମାରିଦେବା।
ଓହୋ,
ନା, ଏ ହେଲାନି, ହେଲାନି। ହଁ, ଏବେ ସାଉଣ୍ଡଟା ଆସିଲା actually. Thums Up taste thunder, Thums Up ପିଇ ଦେଇ ଚାର୍ଜ ହେଇକି ପଳେଇବା ଆଉ।
ରାତି 9ଟା ଉପରେ ପାଖାପାଖି ହେଇଗଲାଣି। ଆକ୍ଚୁଆଲି ନା ମାନେ ସିରିୟସଲି ଅନେଷ୍ଟଲି ଗୋଟେ ଜିନିଷ ହଉଛି, ଏତେ ବଢ଼ିଆ ଲାଗୁଛି ଆଜି ଡେଟା। ମାନେ ମୁଁ କେବେ ବି ପୂଜା ଫୂଜାରେ ବୁଲି ବ୍ଲଗ୍ ଫ୍ଲଗ୍ ଆଗରୁ କେବେ କରିନି, ଫାର୍ଷ୍ଟ ଟାଇମ୍ ଆଜି କରୁଛି।
ହଁ, ମାନେ ଏମିତି ଟାଇପ୍ର ର ବ୍ଲଗିଂ ଆମେ କେବେ କରିନୁ।
ର ବ୍ଲଗିଂ ଆମେ କେବେ ବି କରିନୁ,
ମାନେ ପବ୍ଲିକ ବ୍ଲଗିଂ କହିବାକୁ ଗଲେ ମାନେ ପିଓରଲି ପବ୍ଲିକ ବ୍ଲଗିଂ, ମାନେ ବହୁତ ଅଧିକା, ମାନେ ଗୋଟେ ଦି ଜଣ ନାହାନ୍ତି, ହଜାର ହଜାର ଜଣ ଲୋକ ଅଛନ୍ତି, ମାନେ ବୁଲି ବୁଲି ଅନଉଛନ୍ତି।
ଏଇଟା ପିଓରଲି ମାନେ ଆଉ ମାନେ ହଜାର ହଜାର ଅଛନ୍ତି, ଲକ୍ଷେ ଲକ୍ଷରେ ବି ଅଛନ୍ତି ଗୋଟେ ଗୋଟେ ଜାଗାରେ ତ ଅନଉଛନ୍ତି। ଫିର୍ ବି ବହୁତ ହିଁ ଭଲ ଲାଗୁଛି। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଟିକେ ଦୟାକରି ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ଏଫର୍ଟ ଦିଆଯାଉଛି ଭିଡ଼ିଓରେ। ତ ଚାଲ ଅଲଗା ଜାଗାକୁ ଯିବା, ଦେଖିବା, ଆହୁରି ବହୁତ ଜାଗା ଅଛି। ତ ଆଉ ଦୁଇ ତିନିଟା ଜାଗା ବୁଲିବା। ନୟାପଲ୍ଲୀ ହେଲା, ଓଲ୍ଡ ଷ୍ଟେସନ ହେଲା, ଝାରପଡ଼ା, ଦୁଇ ତିନିଟା ଜାଗା ଟ୍ରାଏ କରିବୁ କଭର କରିକି ପକେଇବା ପାଇଁ। ତ ଫିର୍ ବି ଏଫର୍ଟ ଦଉଛୁ, ଯୋଉ ଯାଏଁ ଯିବ, ରାତି 11ଟା ଯାଏଁ ଯୋଉ ଯାଏଁ ବୁଲିବୁ। ଏନ୍ଜୟ କରନ୍ତୁ ଭିଡ଼ିଓ। ତ ବରମୁଣ୍ଡା ପରେ ଆମେ ଆସି ପହଞ୍ଚିଗଲୁ ଗୋଟେ old station, most awaited old station.
most awaited, most awaited.
Actually Nayapalli ଟିକେ ଦେଖେଇଲାନି, ଟାଇମ୍ ପାଖାପାଖି 10ଟା ହେଇଗଲାଣି। ତ ସେଠି ଆମେ ରୋଡ ସାଇଡ଼ରୁ ମୁଁ ଜଷ୍ଟ ଦେଖେଇଦେଲି, ଫୁଟେଜଟା ପକେଇଦେବି, ସମସ୍ତେ ଦେଖିଥିବେ।
ଏଇ ଟିକେ ରହିଯାଅ।
ଭିତରୁ ଯାଇ ହେଲାନି।
ଆଉ ଓଲ୍ଡ ଷ୍ଟେସନଟା ମୁଁ ମାନେ ଯେତିକି ଶୁଣିଥିଲି ଭଲ ହେଇଛି ଓଲ୍ଡ ଷ୍ଟେସନଟା। ତ ଏଇଠି ଦେଖିଦିଅନ୍ତୁ ପଛପଟେ। ତ ଚାଲ ଭିତରକୁ ଯାଉ, ମାନେ ଅପେକ୍ଷା କରିବେନି, ବହୁତ ବଢ଼ିଆ କରିଛନ୍ତି। ଚାଲ କ୍ୟାମେରା ବୁଲେଇକି ଦେଖାଉଛି। ଏଇଟା ଓଲ୍ଡ ଷ୍ଟେସନ ଦେଖନ୍ତୁ, ମାନେ କେତେ ବଢ଼ିଆ କରିଛନ୍ତି। ମାନେ ଆମେ ଯୋଉ ବି ତିନି ଚାରିଟା ଜାଗା ବୁଲିକି ଦେଖେଇଲୁ, ସବୁଠୁ ମତେ ଏଇଟା ଭଲ ଲାଗୁଛି। ଆଉ ଏଇଟାର କନସେପ୍ଟ ହଉଛି, ସେ ଲେଖା ହେଇଛି ବାରାଣସୀର ଗଙ୍ଗା ଘାଟ। ସେ ଲେଖା ହେଇଛି, ମୁଁ ଦେଖେଇ ଦଉଛି।
ହଁ, ବାରାଣାସୀ ଘାଟ ମୁଁ ଯେମିତି ଆଗରୁ କହୁଥିଲି, ହଁ।
ସେ ଲେଖା ହେଇଛି। ବାକି ଦେଖନ୍ତୁ କନସେପ୍ଟ କେତେ ବଢିଆ। ମାନେ ଅବଶ୍ୟ ହାଇଟ୍ ଏତେ ନାହିଁ, କିନ୍ତୁ ଏଥିରେ କାମ ଯେତିକି ହେଇଛି ନା, ସବୁଠୁ ବହୁତ କାମ ହେଇଛି।
ବହୁତ ବଡ, ବହୁତ ବଡ ବି ହେଇଛି।
ବହୁତ ବଡ ହେଇଛି ଆଉ ପୁରା ଲମ୍ବା ସେ ଯାଏଁ ବି ଲମ୍ବିଛି ଦେଖନ୍ତୁ।
ଚାଲ ଯିବା।
ବହୁତ ଲାଷ୍ଟ ଯାଏଁ ଦେଖନ୍ତୁ। ୱାଓ, ବ୍ୟୁଟିଫୁଲ! କେତେ ଲାଇଟ୍ ଲଗେଇଛନ୍ତି, କେତେ ବହୁତ ବଢିଆ ଦେଖାଯାଉଛି। ଆଉ ଡେକୋରେଟିଭଟା ଦେଖନ୍ତୁ, କେତେ ବଢିଆ ଡେକୋରେଟିଭ ହେଇଛି। Wow, just wow!
ଜିନିଷଟା ହେଲା ଏଇଟା କି ଯେ ସନ୍ଦୀପ ନେଉଛନ୍ତି ଟାଇମ୍ ଲ୍ୟାପ୍ସ। ଆଉ ଗୋଟେ ବଢ଼ିଆ ଲାଗିଲା ସନ୍ଦୀପ, ଆକ୍ଚୁଆଲି କ'ଣ ମାନେ କ'ଣ ଏଇ ଯୋଉ ଜାଗାଟା, ଏତେ ଯୋଉ ଜାଗା ବୁଲିଲେ, ବରମୁଣ୍ଡା ବୁଲିଲେ, ଆମର ରସୁଲଗଡ଼ ବୁଲିଲେ,
ଗୋଟେ ଟାଇମ୍ ଶହୀଦ ନଗର ବୁଲିଲୁ, ରସୁଲଗଡ଼ ବୁଲିଲୁ, ବରମୁଣ୍ଡା, ନୟାପଲ୍ଲୀ, ଚାରିଟା ଅଲମୋଷ୍ଟ ଚାରି ପାଞ୍ଚଟା ଜାଗା ବୁଲି ସାରିଲୁ।
ବରମୁଣ୍ଡା ବୁଲିଲେ,
ଫାଇନାଲି ଆସି ପହଞ୍ଚିଲୁ। ଆକ୍ଚୁଆଲି ଏତେ ବଢିଆ ଲାଗୁଛି, ମାନେ ଦେଖିବେ ବହୁତ ଲମ୍ବାରେ କରିଛନ୍ତି।
ହଁ, ଆପଣମାନେ ଦେଖିପାରୁଥିବେ ଆକ୍ଚୁଆଲି।
ଲମ୍ବା କରିଛନ୍ତି। ମାନେ ଏଇ କନସେପ୍ଟଟା ସବୁ ମାନେ ଅଲଗା ୟୁନିକ୍। କ'ଣ ସବୁଆଡ଼େ ଯୋଉ କରିଛନ୍ତି, ସବୁ ବର୍ଷ ଯାହା ହୁଏ ସେମିତି ହିଁ କରିଛନ୍ତି, କିନ୍ତୁ ଏଠି ତୋରଣ ଟାଇପ୍ର।
ହଁ, ଗୋଟେ ତୋରଣ ଟାଇପ୍ର ଗୋଟେ ଖାଲି, ହଁ,
କିନ୍ତୁ ଏଇଟା କରିଛନ୍ତି କ'ଣ, ଗୋଟେ ଜିନିଷଟାକୁ ଆମେ ଫିଲ୍ କରିପାରୁଛୁ, ମାନେ ଗଙ୍ଗା ଘାଟ ଆମେ ଆସିଛୁ କି।
ରେପ୍ଲିକେଟ୍ କରିପାରୁଛୁ, ମାନେ ଯେମିତି ଲାଗୁଛି କି ସତରେ ଆମେ ବାରାଣାସୀ ପାଖରେ ଛିଡ଼ା ହେଇଛେ, ମାନେ ସେମିତି ଟାଇପ୍ର ଦେଖାଯାଉଛି।
ଏକ୍ଜାକ୍ଟଲି
ଆଉ ସବୁଠୁ ବେଷ୍ଟ ଜିନିଷ ହେଲା ସେ ଯୋଉ ମାନେ ଯୋଉ ଷ୍ଟାଚୁ ଗୁଡ଼ା କରିଛନ୍ତି, ଯୋଉ ସେଣ୍ଟ ମାନଙ୍କ, ସନ୍ଥ ମାନଙ୍କର ଯୋଉ ଷ୍ଟାଚୁ ଗୁଡ଼ା ହେଇଛି, ସେଟାକୁ ମାନେ ଲାଗୁଛି ନା ରିଅଲିଷ୍ଟିକ୍ ସେମାନେ ଛିଡ଼ା ହେଇଛନ୍ତି।
ସେ ରିଅଲିଷ୍ଟିକ ଛିଡ଼ା ହେଇଛି। ତା ସହ ଯୋଉ colour combination with light, wow, କ'ଣ ଲେଖା, ସିରିୟସଲି ଜବରଦସ୍ତ ଲାଗୁଛି।
ହଁ, ମାନେ ଜବରଦସ୍ତ।
ମାନେ ଆମେ
ଆଉ ମାନେ ହଁ, ଆକୁ ମାନେ ଆ ପାଇଁ ୱାର୍ଡ ହିଁ ନାହିଁ, ମାନେ କେତେ କଳାକାରୀ କରାହେଇଛି।
ୱାର୍ଡ ହିଁ ନାହିଁ।
ଆପଣମାନେ ଏଇ ଉପରେ କିଛି ଗୋଟେ ଦେଖନ୍ତୁ, ମାନେ ଯୋଉ କଳାକାରୀ କରାହେଇଛି ତାକୁ ମାନିବାକୁ ପଡ଼ିବ ସିରିୟସଲି।
ମାନେ ଦେଖାହଉଛି ଛୋଟ, କିନ୍ତୁ ଆ ପାଇଁ ବହୁତ ଆକ୍ଚୁଆଲି ଏଫର୍ଟ, ମାନେ ଆମେ ଜାଣିପାରୁଛୁ ଏଫର୍ଟ ବହୁତ ଦିଆହେଇଛି ଆ ପାଇଁ।
ହଁ, ବହୁତ ଅଧିକା, ମାନେ ପୁରା ରିଏଲିଷ୍ଟିକ୍ ଲାଗୁଛି ନା ଜିନିଷଟା, ପୁରା ରିଏଲିଷ୍ଟିକ୍ ଲାଗୁଛି।
ରିଅଲିଷ୍ଟିକ ଲାଗୁଛି ଜିନିଷଟା।
ତେବେ ଆପଣମାନେ ଗୋଟେ ଟାଇମ୍ ଲାପ୍ସ ଏନ୍ଜୟ କରନ୍ତୁ, ଆମେ ଯାଉଛୁ ଭିତରକୁ।
ସେପଟେ ଯୋଉ କରିଛନ୍ତି ପୁରା ରାଜପ୍ରସାଦ ଭଳିଆ ହିଁ ଦେଖାଯାଉଛି।
ବାକି ଆମେ ଯେତିକି ବୁଝିଲୁ, ୟାକୁ ମାନେ ଲଳିତ କଳା ସ୍ଥାପତ୍ୟର ମାନେ ଛାତ୍ରମାନେ, ତାଙ୍କର ଲୋକମାନେ ସବୁ ବନେଇଛନ୍ତି,
ମାନେ ଆଉ ସବୁଠୁ ବେଷ୍ଟ ଜିନିଷ ହଉଛି ତାଙ୍କର ଓଡ଼ିଆ ଲୋକ ହିଁ ଏଇଟା ପୁରା ଡେକୋରେଟ୍ କରୁଛନ୍ତି।
ଏଇଟା ଡେକୋରେଟ୍ କରିଛନ୍ତି।
ବଙ୍ଗାଳୀ ଲୋକ ସେ ଆଲାଉ କରୁନାହାନ୍ତି, ବଙ୍ଗାଳୀ ଲୋକ ବି କେହି କରନ୍ତିନି। ଆଉ ଓଡ଼ିଶା ଲୋକ, ଓଡ଼ିଆ ଲୋକ ଏତେ ବଢ଼ିଆ କରିଛନ୍ତି, ଭୁବନେଶ୍ୱରରେ ସବୁଠୁ ବେଷ୍ଟ ଏଇଟା କରିଛନ୍ତି।
ସବୁଠୁ ବେଷ୍ଟ ଭିତର ସେ ବହୁତ ହି ବଢ଼ିଆ, ବହୁତ ବଢ଼ିଆ।
ବାହାର ଯେମିତି ଭିତର ସେମିତି ବହୁତ ବଢ଼ିଆ କରିଛନ୍ତି ସିରିୟସଲି।
ଚାଲନ୍ତୁ ଦେଖିବା।
ତ ଏଇଟା ଦେଖନ୍ତୁ ମଝି ଜାଗାଟା, ଏଇଟା ମାନେ ଠାକୁରଙ୍କର ମଝି କେତେ ବଢିଆ ସେ ସଜେଇଛନ୍ତି। ଆଉ ଗୋଟେ ସେପଟେ ଗୋଟେ ଦେଖନ୍ତୁ, ବହୁତ ବଢିଆ କରିଛନ୍ତି, ଗୋଟେ ଲାଇଟ୍ ଟାଇପ ର ହେଇଛି, ମାନେ ଘୋଷ୍ଟ ଏରିଆ ସେଇଟା କରିଛନ୍ତି ଗୋଟେ। ତ ସେପଟେ ହଉଛି ଘୋଷ୍ଟ ଏରିଆ ପାଖକୁ କେମିତି, ସେଇଠି ବହୁତ ଭିଡ ଆକ୍ଚୁଆଲି ଅଛି। ତ ଯାଇ ଦେଖିବା ସେଇଠି କଣ ଗୋଟେ ଅଛି, ବହୁତ ଭିଡ ବି ସେ ଜାଗାରେ ଅଛି।
ଭାଇ ଆଇଲେ, ଭୂତ ଭାଇ ଦୌଡ଼ି। ଭାଇ, ତ ଭାଇ ଆମର ଏଇଠି ଅଛନ୍ତି।
ଭାଇ ଓ ଭଉଣୀମାନେ, ଜିନିଷଟା ହେଲା ଏଇଟା, ଆମକୁ ଭୁବନେଶ୍ୱରରେ ଲାଗିଲା ସବୁଠୁ ବେଷ୍ଟ, old station, Bhubaneswar old station.
ସବୁଠୁ best
ମାନେ ଆପଣମାନେ ମୋ ପଛପଟେ ଦେଖିପାରୁଥିବେ, ଗୋଟେ ଅଲଗା ପ୍ରକାର ଭାଇବ୍ ଅଛି, ମାନେ ଗୋଟେ ଲାଗୁଛି କି ଗୋଟେ ଆମେ ରାଜମହଲ।
ମାନେ ରାତି 10ଟା ହେଲେ ଫିର ବି ଏଇ ଜାଗାରେ ବହୁତ ଲୋକ ଅଛନ୍ତି, ଆକ୍ଚୁଆଲି ବହୁତ ଲୋକ ଆସୁଛନ୍ତି।
ଇଚ୍ଛା ହିଁ ହଉନି ଆମକୁ ବି ଯିବାକୁ, ସ୍ପେଶାଲି ଇଚ୍ଛା ହିଁ ହଉନି। ଆଉ ପାଖରେ ଭାଇ କିଛି ସବସ୍କ୍ରାଇବର ଭାଇମାନେ ଦେଖାଗଲେ ବହୁତ ଅଧିକା ଖୁସି ଲାଗିଲା।
ଏ ସବସ୍କ୍ରାଇବର ମାନେ ଦେଖାଇଲେ ଖୁସି ଲାଗିଲା ଟିକେ।
ଆଣ୍ଡ ସବୁଠୁ ବେଷ୍ଟ କଥା ଜାଣିଛ ନା, ମାନେ ଏତେ ମାଟିରେ ଏଇ ଜିନିଷ କରାହେଇଛି ଆଉ ଏତେ ସୁନ୍ଦର ଭାବେ କରାହେଇଛି, ମାନେ ଆର କଳ୍ପନା ହିଁ ନାହିଁ।
ମାନେ ଡିଜାଇନ ଏତେ ବଢିଆ କରିଛନ୍ତି, ତାର ମାନେ କଳାକୃତି ଯୋଉଟା କୁହନ୍ତି, ଏକ୍ଜାକ୍ଟଲି କଳାକୃତି ଏତେ ବଢିଆ କରିଛନ୍ତି ଆଉ ଲାଇଟ୍ ସିଷ୍ଟମ ଏତେ ବଢିଆ କରିଛନ୍ତି।
ବହୁତ ବହୁତ ହି ସୁନ୍ଦର ହେଇଛି
ମଝି ଜାଗାରେ ସ୍ପେଶାଲ ଯୋଉ ଲାଇଟଟା କରିଛନ୍ତି, wow, this is just wow.
ଏଇ ଯୋଉ ଜାଗା ଉପରେ particular. ଆଉ ବହୁତ ଖୁସି ଲାଗିଲା। ସବୁଠୁ ବେଷ୍ଟ ପଇସା ବସୁଲ କୋଉଟା ଲାଗିଲା ଜାଣିଛ ନା?
ବହୁତ ଖୁସି ଲାଗିଲା।
ଆମ ସବସ୍କ୍ରାଇବର ଭାଇମାନେ ଦେଖାଇଗଲେ, ବହୁତ ହି ସୁନ୍ଦର ଲାଗିଲା, ବହୁତ ହି ବଢିଆ ଲାଗିଲା।
ସବସ୍କ୍ରାଇବର ଭାଇନା ଦେଖାହେଲେ।
ଠିକ ଅଛି, ତେବେ କଣ କରିବା, ଦେଖ ବାହାରୁ
ଯିବା ବାହାରକୁ, ଟାଇମ୍ ହେଇଗଲା, 11ଟା ପାଖାପାଖି ହେଇଗଲାଣି, ଆଉ ବୁଲି ହବନି।
ନା।
ଟ୍ରାଏ କରିବା ବୁଲିବା ପାଇଁ ରାତି 1 2ଟା ଯାଏଁ, ଫିର ବି ବଡି ସପୋର୍ଟ କରୁନି। ଭାଇ ଯାଜପୁରରୁ ଆସୁଛନ୍ତି, 100 କିଲୋମିଟର ଦୂରରୁ, ବହୁତ ଟାୟାର୍ଡ ହେଇଗଲାଣି। ତ କାଲି ବି ଭିଡ଼ିଓ ଏଡିଟ୍ କରି ଅପଲୋଡ଼ କରିବାର ଅଛି, ତ ରାତି ସାରା ବସି ଏଡିଟ୍ କରିବାକୁ ପଡ଼ିବ, ତ ବହୁତ ଏଫର୍ଟ ଦିଆହଉଛି।
କାଲି ଯାହା ବି ହେଲେ ଭିଡ଼ିଓ ପକେଇବାର ଅଛି। ଚାଲନ୍ତୁ ଯିବା ଦେଖିବା।
ଖରାପ। ତ ଓଲ୍ଡ ଷ୍ଟେସନ ଏଇଟା ଯୋଉ ମାନେ ମାଙ୍କର ମୂର୍ତ୍ତି ଥିଲା, ବହୁତ ବଢିଆ ଲାଗିଲା। ତା ସହ ଆଉ ଗୋଟେ ବେଶୀ ଭଲ ଲାଗିଲା, ତାଙ୍କର ଯୋଉ ଗୋଷ୍ଟ ହାଉସ୍ କରିଛନ୍ତି ଆଉ ଯୋଉମାନେ ୟୁନିକ୍ କନସେପ୍ଟ କରିଛନ୍ତି, ଗୋଟେ ଲୋକଟାକୁ ବି ଗୋଷ୍ଟ ଟାଇପର କରିଛନ୍ତି।
ଗୋଟେ ୟୁନିକ୍ କନସେପ୍ଟ କରିଛନ୍ତି,
ଆଉ ତାର ମାନେ ଯୋଉ ଡିଜାଇନଟା କରିଛନ୍ତି, ଯୋଉ ତିଆରି କରିଛନ୍ତି, ତାର ମାନେ ୱାଲ୍ ଗୁଡା ଯୋଉ ମାନେ କଳାକୃତି ଯୋଉଟା କୁହନ୍ତି, ମାନେ ଖାଣ୍ଟି ଗୋଟେ କଳାକୃତି, ତ ସେଇଟା ଏତେ ବଢିଆ କରିଛନ୍ତି, ମନମୁଗ୍ଧ, ମନମୁଗ୍ଧ।
ସ୍କଲ୍ପଚର, ମନ୍ତ୍ର ମାନେ କୁହନ୍ତିନି ମନମୁଗ୍ଧ,
ଆଉ ଲୋକଙ୍କ ଭିଡ଼ ତା ସହ, ଓ ଭାଇ, ମାନେ ପୁରା କହନ୍ତି ଯୋଉମାନେ ପଇସା ବସୁଲ ଯୋଉ କୁହନ୍ତି ଜାଗା, ସେଇ ଜାଗା ଏକ୍ଜାକ୍ଟଲି। ଆଉ ଦେଖିପାରୁଥିବେ କେତେ ଲୋକ ମୋ ପଛପଟେ। ଆଉ ତା ସହ ଯୋଉ ଲାଇଟରେ ଡେକୋରେଟିଭ କରିଛନ୍ତି, ଡେକୋରେସନଟା ଆକ୍ଚୁଆଲି ସବୁଠୁ ବଢିଆ ଲାଗୁଛି। ମାନେ ଆମେ ଭୁବନେଶ୍ୱର ଯେତେଟା ବି ଦେଖିଲୁ, ଚାରି ପାଞ୍ଚଟା ଜାଗା ଦେଖିଲୁ, ସବୁଠୁ ଆର୍ଟ ଡେକୋରେସନଟା ବହୁତ ହି ବଢିଆ ଲାଗୁଛି। ମାନେ ସ୍ପେସିଂ ଯୋଉ ଜିନିଷଟା କୁହନ୍ତି, ସ୍ପେସିଂ, ସ୍ପେସ୍ ବହୁତ ଭଲ ଅଛି।
ବଢିଆ ଜିନିଷ।
ମାନେ ଲୋକ ବହୁତ ଆକ୍ଚୁଆଲି ଆସୁଛନ୍ତି, ହେଲା।
ହଁ, ଆଉ ବହୁତ ବହୁତ ଟାଇମ୍ ସ୍ପେଣ୍ଡ କରୁଛନ୍ତି ଏ ଜାଗାରେ।
ଦେଖିପାରୁଥିବେ ପଛପଟେ ବହୁତ ଟାଇମ୍ ସ୍ପେଣ୍ଡ କରୁଛନ୍ତି।
ଆଉ ଗୋଟେ କଥା କୁହନ୍ତୁ ନା, ଆପଣ ଯଦି ଦଶହରାରେ ଏଠିକି ଆସୁଛନ୍ତି ନା, ମାନେ କୁହନ୍ତି ବେଷ୍ଟ ଇନଷ୍ଟାଗ୍ରାମେବଲ ପ୍ଲେସ୍।
ମାନେ ଯଦି ରିଲ୍ସ କରିବା ଚାହୁଁଛନ୍ତି, ଏଇଟା ରିଲ୍ସ ପାଇଁ ବହୁତ ବଢିଆ ହେଇଛି।
ଆମେ ଆକ୍ଚୁଆଲି ରିଲ୍ସ ପିଲା ନୁହେଁ, ଆମେ we are into YouTube, ତ
ଆମେ ବ୍ଲଗିଂ ଇଣ୍ଡଷ୍ଟ୍ରିକୁ ଯେହେତୁ ବିଲଙ୍ଗ କରୁଛୁ, ତ ଆମର ମେନ୍ ଫୋକସ୍ ରହୁଛି ବ୍ଲଗିଂ। ଆଉ ବହୁତ ଭଲ ଲାଗିଲା, ଆମର କିଛି ସବସ୍କ୍ରାଇବର ଭାଇ ଭଉଣୀ ମାନେ ଦେଖାହେଲେ, ଯୋଉଟା ବହୁତ ଖୁସି ଲାଗିଲା। ବହୁତ ଜାଗାରେ ଦେଖାଉଛନ୍ତି, ତ ସେଇଟା ବହୁତ ଖୁସି ଜିନିଷ ଲାଗୁଛି। ଫିର ବି ଯଦି କହିବି, ମାନେ ଭୁବନେଶ୍ୱରରେ ଏଇଟା ସବୁଠୁ ବେଷ୍ଟ। ମାନେ ଯେତେ ଚାରି ପାଞ୍ଚଟା ଜାଗା ବୁଲିଲୁ, ସବୁଠୁ ୟୁନିକ୍ କନସେପ୍ଟ ଆଉ out of the box exactly.
out of the box concept actually, out of the box.
ତ ଠିକ୍ ଅଛି, Time ବି ବହୁତ ହେଇଗଲାଣି,
ତେବେ ରହିଲୁ, ଚାଲନ୍ତୁ ଯିବା ଖାଇବା ବେଳେ ଯଦି ହେଇପାରିଲା ଭିଡ଼ିଓ କରିବା, ନହେଲେ ଏଇଠି ଏଣ୍ଡ କରିଦେବା।
ଏଇଠି ଏଣ୍ଡ କରିଦେବା।
ଠିକ ଅଛି, ନମସ୍କାର।
ନମସ୍କାର।